ସକାଳ ହେଲେ ତୁଳସୀ କ୍ଷେତକୁ ଯାଇ ପ୍ରଥମେ ମା ବୃନ୍ଦାବତୀଙ୍କୁ ମଥାପାତି ପ୍ରଣାମ କରିଥାନ୍ତି। ଏହାପରେ ଅମଣିଆ କରି ସଂଗ୍ରହ କରନ୍ତି। ଘରକୁ ଆଣିବା ପରେ ମାଳ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଶ୍ରୀକ୍ଷେତ୍ର ପଠାଇଥାନ୍ତି। ଆଉ ସେଥିରୁ ଦୁଇ ପଇସା ପାଇଲେ ପରିବାର ପ୍ରତିପୋଷଣ କରିଥାନ୍ତି। ଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକର ଜମାଲପୁର ଗାଁର ମହିଳାମାନଙ୍କ କାହାଣୀ। ହେଲେ ଏବେ ତୁଳସୀ ଉପରେ ପଡ଼ିଛି କରୋନା ମାଡ଼। ପୂର୍ବପରି ଆଉ ସେତେ ପରିମାଣର ତୁଳସୀ ଶ୍ରୀକ୍ଷେତ୍ରକୁ ପଠାଯାଇ ପାରୁନି।
ଗୁନ୍ଥାଗୁନ୍ଥି କରି ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ପଠଉ। ଏବେ ଅସୁବିଧା ହେଉଛି ଯେ ଏଇ ଲକଡାଉନ୍ ସକାଶେ ଲୋକମାନେ ଆସୁନାହାନ୍ତି, ତୁଳସୀ ଫୁଳସୀ କେହି କିଣିକି ନେଉନାହାନ୍ତି। ଆଉ ଅଳ୍ପ ଅଳ୍ପ ଖାଲି ମନ୍ଦିର ପୂଜା ପାଇଁ ଯାହା ପଠିଆ ହେଉଛି। ଆଉ
ତୁଳସୀ ଗୁନ୍ଥା ଗୁନ୍ଥି ହେଇକି ପୁରୀ ମନ୍ଦିର ଯାଏ, ଭୁବନେଶ୍ୱର ଯାଏ। ଏବେ ତ ଆଉ ଟୋଟାଲି ବନ୍ଦ ହେଇଗଲାଣି। ଯାହା ଅଳ୍ପ ଯାହା ଗୁନ୍ଥା ହେଇକି ଠାକୁରଙ୍କ ଯାହା ଦିଆହେଉଛି। ଆଗରୁ ଯେତେ ଯାଉଥିଲେ, ଏବେ ଯେତେ ଆଉ ଯାଉନି ଟୋଟାଲି ଆଉ।
ତେବେ ଦୈନନ୍ଦିନ ମହାପ୍ରଭୁଙ୍କ ସେବାରେ ଲାଗି ହେଉଥିବା ତୁଳସୀ କିନ୍ତୁ ଅଟକି ଯାଇନି। ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଜାତୀୟ ରାଜପଥ ହେଉ ବା ବଜାର ଛକ ହେଉ, ଭକ୍ତଙ୍କ ଠାରୁ ତୁଳସୀ ସଂଗୃହୀତ କରି କାଳିଆ ସାଆନ୍ତ ନିକଟରେ ପହଞ୍ଚି ଯାଆନ୍ତି ତୁଳସୀ ବାବା ଓରଫ ରାମଶରଣ ଦାସ ମହାରାଜ।
ତୁଳସୀ ଚାଷ ଆମେ କରିଛୁ, 2 ଏକର ଚାଷ କରିଛୁ। ପ୍ରାୟ 50 ଜଣ ପରିବାର ଆମେ ଏଥିରେ, 25-30 ଜଣ ପରିବାର ଆମେ ଚଳୁଛୁ ଏଠି। ଏବେ ତ ସଟ୍ଡାଉନ୍ ହେଇକିରି, ଲକଡାଉନ୍ ହେଇକିରି, କରୋନା ରୋଗ ଆସିକିରି ଜଗନ୍ନାଥଙ୍କ ମନ୍ଦିର ବନ୍ଦ ହେଇଯାଇଛି। କେହି ଲୋକ ଯିବା ଆସିବା କରୁନାହାନ୍ତି, ଆମ ତୁଳସୀ ସେଲ୍ ହେଉନି। ଆଉ
ବ୍ରହ୍ମେଶ୍ୱର ପାଟଣା ମହାବୀର ବିହାର ସୂଚନା ଭବନ ପାଖରେ ଯୋଡ଼େ ହୁଣ୍ଡି ପାଖରେ ଯୋଡ଼େ ଝୁଡ଼ି ଥୋଇଛୁ, ସେଠି କିଛି ଭକ୍ତମାନେ ଆଣି ଦିଅନ୍ତି। ଧଉଳି ପାଖରେ ଜଣେ ଭକ୍ତ ଦେଉଛନ୍ତି। ଧଉଳି ପରେ ଗୁଡ଼ିଆ ପୋଖରୀ ଛକ ପାଖରେ ଜଣେ ମହାରାଜା, ଅର୍ଜୁନ ମହାରାଜା ବୋଲି, ସିଏ ଦେଉଛନ୍ତି।
ଲକଡାଉନ ଯୋଗୁଁ ଭକ୍ତ ସିନା ଭଗବାନଙ୍କୁ ତୁଳସୀଟିଏ ଦେଇପାରୁନି, କିନ୍ତୁ ମହାପ୍ରଭୁ ନିଜ ପାଇଁ ଯେମିତି ହେଲେ ଆପଣାଇ ନେଉଛନ୍ତି ପ୍ରିୟ ତୁଳସୀ। ପୁରୀ ଜିଲ୍ଲା ଜମାଲପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।